ସରକାରଙ୍କ ନିୟମକୁ ଉପେକ୍ଷା, ଦିନ ସାଢେ଼ ୯ଟା ସୁଦ୍ଧା ଅଫିସରେ ନାହାନ୍ତି କର୍ମଚାରୀ, ଅଫିସକୁ ଆସି ଫେରୁଛନ୍ତି ଲୋକେ। ସାଲେପୁର ବ୍ଲକରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ଲକ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ମିଶନ ଶକ୍ତି କାର୍ଯ୍ୟାଳୟ, ମହିଳା ଶିଶୁ ବିକାଶ କାର୍ଯ୍ୟାଳୟ ପରି ଅନେକ ଜାଗାରେ ତାଲା ପଡ଼ିଥିବା ସହ ଅନେକ ଗୁଡ଼ିଏ ବିଭାଗରେ ଅଧିକାରୀଙ୍କ ଅନୁପସ୍ଥିତ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଫିସ ସକାଳ ୭ରେ ଖୋଲିବାକୁ ନିର୍ଦ୍ଦେଶ ଥିବାବେଳେ ବିଳମ୍ବ ସମୟ ଯାଏଁ କୌଣସି ଅଧିକାରୀ ନ ରହିବାରୁ ଲୋକେ ହଇରାଣ ହେଉଛନ୍ତି। ତେବେ କିପରି ରହିଛି ସ୍ଥିତି, ସେ ନେଇ ସାଲେପୁରରୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିନୟ ଦାସ।
ଦେଖନ୍ତୁ, ସରକାରୀ ନିୟମକୁ ସିଧାସଳଖ ଭାବରେ ଧଦିଆ ଉଡ଼ାଉଛନ୍ତି ସରକାରୀ ଅଧିକାରୀମାନେ। ଯେ ସରକାରୀ ନିୟମ ୭ଟାରୁ ଅଫିସ୍ ଖୋଲା ଥିବାବେଳେ ଏବେ ଦିନ ସକାଳ ବୋଧେ ସାଢ଼େ ୯ଟାରୁ ଉର୍ଦ୍ଧ୍ୱ ହେବଣି, କିନ୍ତୁ ଅଧିକାରୀମାନଙ୍କର କାହାରି ଦେଖା ନାହିଁ। ଇଏ ହେଉଛି ପଞ୍ଚାୟତ ସମିତି ସାଲେପୁର ବ୍ଲକ। ସାଲେପୁର ବ୍ଲକର ବାସ୍ତବ ଚିତ୍ର ଦେଖିବାକୁ ହେଲେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେ ବିଡ଼ିଓ ଯେଉଁ ଅଛି ସରକାରୀ କାର୍ଯ୍ୟାଳୟ, ସିଏ ମଧ୍ୟ ଏବେ ବନ୍ଦ ରହିଛି, ତାଲା ପଡ଼ିଛି ଏବଂ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ କେହି ଅଧିକାରୀମାନେ ଦେଖାଯାଉନାହାନ୍ତି। ଯାହା କୁହାଯାଏ ଗୋଟା ଗୋଟି ଭାବେ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି ଏଇ ଯେଉଁ ସରକାରୀ ଅଧିକାରୀଙ୍କର ପରିସର, ଯେଉଁଠି କହିବାକୁ ଗଲେ ବିଭିନ୍ନ ବିଭାଗର ଅଧିକାରୀମାନେ ଏବେ ୯ଟାରୁ ସାଢ଼େ ୯ଟା ହେଲାଣି, କିନ୍ତୁ ଅଧିକାରୀମାନଙ୍କର ଦେଖା ନାହିଁ। ଯାହା ସିଧାସଳଖ ଭାବେ ଗୋଟିଏ ପ୍ରକାର ଯେଉଁ କହୁଛନ୍ତି ନୂଆ ସରକାର ଆସିଲା ପରେ ସରକାର କହୁଛନ୍ତି ଇଏ ହେଉଛି ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ସରକାର ପରିବର୍ତ୍ତେ ଏବେ ଅଧିକାରୀମାନେ ସିଧାସଳଖ ଭାବେ ଖୁଲୁମ ଖୋଲା ଏର ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ମନମୁଖୀ ଭାବେ ସେମାନେ କାର୍ଯ୍ୟାଳୟକୁ ଆସୁଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଅଧିକାରୀ ମାନେ ଆସୁଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟକଳାପ ଦେଖାଯାଉଛି। କେଉଁ କେଉଁ ବିଭିନ୍ନ ବିଭାଗରେ ମଧ୍ୟ ସିଟ୍ ମଧ୍ୟ ଖାଲି ଖାଲି ପଡ଼ିଛି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ମଧ୍ୟ ଯାହା କ୍ୟାମେରା ସାମନେ ନ କହିଲେ ମଧ୍ୟ ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଉଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।